ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ର ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସଚେତମେଷାಂ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନ ନେବ ହବିଷା ଜୁହ୍ୟୋମି। ସମାନିବ ବାକ୍ପତିଃ ସମାନା ହୃଦୟାନିବଃ ସମାନ ମନ୍ତ୍ରବମନଃ ଯଥବ ସମହାସୀତ୍। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ତତ୍ସହିତ ଆପଣଙ୍କୁ ସମସ୍ତ ଶ୍ରୋତାଗଣମାନଙ୍କୁ ନମସ୍କାର ଜ୍ଞାପନ କରୁଛି। ଆଜିର ଦିନାଙ୍କ ଆଜି ସିଂହ ମାସ ବା ଭାଦ୍ରବ ମାସ ଏକ ଦିନ, କୃଷ୍ଣପକ୍ଷ ଷଷ୍ଠୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର, ଗଣ୍ଡଯୋଗ, ଗରବକରଣ, ଇଂରାଜିତା 17/8/2022 ତାରିଖ ବୁଧବାର। ଆଜିର ଚନ୍ଦ୍ରସ୍ଫୁଟ ଆଜି ରାଶି ଶୂନ ରାଶି ଉପରେ 1 ମିନିଟ୍ 42 ସେକେଣ୍ଡ 30 ମିନିଟ୍ ଉପରେ ଚନ୍ଦ୍ର ବିଦ୍ୟମାନ। ଆଜି ସିଂହ ସଂକ୍ରାନ୍ତି, ବୁଧେଇ ଓଷା ଆରମ୍ଭ ଆଜିଠାରୁ। ଆଜିର ରାଶିଫଳ ବିଷୟ ଜାଣିବା। ମେଷ ରାଶି। ମେଷ ରାଶିରେ ଆଜି ସର୍ବୋପରି ଶ୍ରୀଚନ୍ଦ୍ର, ପରିବାର ସହିତ ଆଦର ଲାଭ, ସମସ୍ତେ ସମସ୍ତଙ୍କୁ ଭଲ ପାଇବାର ଦିନ ଆଜି। ଆଜି ବିଦ୍ୟାର୍ଥୀମାନେ ତାଙ୍କର ଉତ୍ତମ ଆଚରଣ କରିବେ, ବିଦ୍ୟା ପ୍ରତି ଆକୃଷ୍ଟ ଭାବ କରିବେ। ବ୍ୟବସାୟୀମାନେ ଆଜି ବହୁତ ଲାଭବାନ ହେବେ। ବୃଷ ରାଶି। ବୃଷ ରାଶିରେ ଆଜି ହେଉଛି ପ୍ରତାରଣା। ସବୁବେଳେ ଯାହା କରିଥିବେ ଆଜି ସବୁବେଳେ ମନମାଳିନ୍ୟ ଘଟିବ। ବନ୍ଧୁ ପରିବାର ସହିତ ଆଜି ମନମାଳିନ୍ୟ ଘଟିବାର ସମ୍ପର୍କ ଅଛି। ବିଦ୍ୟାର୍ଥୀମାନେ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ଉତ୍ସାହ ଭାବ ଉଦ୍ଦୀପନାରେ ବିଜନେସଟି ତାଙ୍କର ଚାଲିବ। ମିଥୁନ ରାଶି। ମିଥୁନ ରାଶିର ଆଜି ହେଉଛି ଆୟ ଯୋଗ, ବହୁତ ବଢ଼ିଆ ଆଜି ଇନକମ୍ କରିବେ, ସମସ୍ତଙ୍କ ପାଇଁ ଆଦର ଲାଭ କରିବେ। ବନ୍ଧୁ ପରିଜନ ଘର ସହିତ ସ୍ୱାମୀ ସ୍ତ୍ରୀ ସହିତ ଆଜି ଆଦର ଲାଭ ଅଛି। ଯେଉଁମାନେ ବିଦ୍ୟାର୍ଥୀ କିନ୍ତୁ ଉତ୍ତମ ବଢ଼ିଆ ପାଠ ପଢ଼ିବେ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ଇନକମ୍ଟି ବଢ଼ିଯିବ, ଆଜି ଆଶାନୁରୂପକ ଲାଭ କରିବେ। କର୍କଟ ରାଶି। କର୍କଟ ରାଶି ମାନେ କର୍ମଚଞ୍ଚଳ, ଚଞ୍ଚଳତା ବୋଧ ରହିବେ, ସବୁବେଳେ ଆଶା ଆକାଂକ୍ଷାରେ ବୁଡ଼ି ରହିବେ। ନିଜ ଘର ପ୍ରତି ଆଶା ବଢ଼ି ଚାଲିବ, କ'ଣ ହେବ କ'ଣ ନାହିଁ। କିନ୍ତୁ ବିଦ୍ୟାର୍ଥୀମାନେ ତାଙ୍କ ନିରୁତ୍ସାହ ବୋଧ ଲାଭ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ବେପାର ପ୍ରତି ଉଦାରତା ଲାଭ ରଖିବେ, ସେତେ ଫଳ ମିଳିବ ନାହିଁ। ସିଂହ ରାଶି। ସିଂହ ରାଶିରେ ଆଜି ଦିନଟି ଅନାଦାର। ଯେତେ ଭଲ କାମ କର ଆଜି ଆପଣ କେହି ଭଲ ପାଇବେ ନାହିଁ, ଯାହାଫଳରେ କି ପରିବାର ସହିତ ଅହଂ ଭାବନା ମଧ୍ୟ ସୃଷ୍ଟି ହୋଇପାରେ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କ ନକାରାତ୍ମକ ବୋଧରେ ରହିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କର ଭୟ ଭାବ ରହିବ, କ'ଣ ହରେଇଦେବେ କି, ଏଇଭଳି ଭାବନା ତାଙ୍କ ମଧ୍ୟ ସୃଷ୍ଟି କରିବ। ତେଣୁ କନ୍ୟା ରାଶି। କନ୍ୟା ରାଶିରେ ଆଜି ଦିନଟି ଆପଣଙ୍କର ସୁଖର ହାନିକାରକ, ସୁଖ ମିଳିବ ନାହିଁ, ଯେତେ ଭାବିଲେ ମଧ୍ୟ ମିଳିବ ନାହିଁ। ଆଜି ଘର ସହିତ ବନ୍ଧୁବାନ୍ଧବ ସହିତ ସମସ୍ତଙ୍କ ସହିତ ପ୍ରତିଦ୍ୱନ୍ଦିତା ଲାଭ କରିବେ, ଝଗଡ଼ା ବି ହେଇପାରେ। ଯେଉଁମାନେ ବିଦ୍ୟାର୍ଥୀ ଦୃଢ଼ୋକ୍ତି ଭାବନା ରଖିବେ, ତାଙ୍କର ମନୋନିବେଶ କଲେ ପାଠ କରିବେ, କରିପାରିବେ ନାହିଁ। ଆଉ ଯେଉଁମାନେ ବ୍ୟବସାୟୀ ତାଙ୍କ ମଧ୍ୟରେ ସ୍ଥିରତା ରହିବା ଦରକାର, ନତୁବା ସେମାନେ ଅସୁବିଧାରେ ପଡ଼ିପାରନ୍ତି। ତୁଳା ରାଶି। ତୁଳା ରାଶିରେ ଆଜି ବନ୍ଧୁ ସହଯୋଗ, ସମସ୍ତଙ୍କ ସହିତ ପ୍ରିୟ ଭାବ ରହିବ, ମିତ୍ରତା ଲାଭ କରିବେ ଘର ପରିବାର ସହିତ। ବିଦ୍ୟାର୍ଥୀମାନେ ଅତି ଉତ୍ତମ ଆଚରଣ କରିବେ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ବହୁତ ଲାଭବାନ ହେବେ। ବିଛା ରାଶି।
ବିଛା ରାଶିରେ ଆଜି ହେଉଛି ଶତ୍ରୁ ଭୟ। ସମସ୍ତଙ୍କୁ ସେ ଭୟ କରିବେ, ଶତ୍ରୁ ମାଡ଼ି ଆସିବ, ପରିବାର ସହିତ କଳହ ସ୍ଥାପନ କରିବେ, ଝଗଡ଼ା ହେବ। ତେଣୁ ହୁସିଆରି କରି ରୁହନ୍ତୁ। ଯେଉଁମାନେ ବିଦ୍ୟାର୍ଥୀ ଦ୍ୱିଧା ଭାବରେ ବିଦ୍ୟା ଅଧ୍ୟୟନ କରିବେ, ପଢ଼ିବେ ନାହିଁ ପଢ଼ିବେ ନାହିଁ ଏଇ ଭାବନା କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ଆଜି ଆଶା କମ୍, ଲାଭ କରିପାରିବେ ନାହିଁ। ଧନୁରାଶି। ଧନୁରାଶି ହେଉଛି ପରାଜୟ। ଆଜି ତାଙ୍କର ଜୟ ନାହିଁ। ଯେତେ ଭାବନା କରନ୍ତୁ ପରାଜୟ ଭାବରେ ତାଙ୍କ ଦିନଟି ଆଜି କଟିବ। ପରାଜୟ ହେଇସାରିଲା ପରେ ବନ୍ଧୁ ପରିବାର ଘର ସହିତ ଅହଂଭାବର ସମ୍ପନ୍ନ ସୃଷ୍ଟି କରିବେ। ବିଦ୍ୟାର୍ଥୀମାନେ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ଲାଭବାନ ହେବେ ନାହିଁ, କେବଳ ଅପ୍ରିୟ ଭାବ ରହିବ ବନ୍ଧୁତ୍ୱରେ ତାଙ୍କର ବିଜନେସ୍ କ୍ଷେତ୍ରରେ। ମକର ରାଶି। ମକର ରାଶି ହେଉଛି ପ୍ରତିରୋଧ। ଯୁଆଡ଼େ ଯାଉଥିବେ ବାଧା ସୃଷ୍ଟି କରୁଥିବେ। ମନମାଳିନ୍ୟ, ନିଜର ପରିବାର ସହିତ ଘର ସହିତ ଦ୍ୱନ୍ଦ୍ୱ ହେଇପାରେ। ତାଙ୍କର ସବୁ କ୍ଷେତ୍ରରେ ନକାରାତ୍ମକ ଚିନ୍ତନ କରି ବିଦ୍ୟାର୍ଥୀ ମଧ୍ୟ ଉଧେଇ ପାରିବେ ନାହିଁ, ଅସ୍ଥିର ଭାବ ରହିବ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ କ'ଣ କରିବେ କ'ଣ ନାହିଁ ଚିନ୍ତନ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ଆଜି ବହୁତ ଗୁଡ଼ିଏ କଠିନ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ଦ୍ୱାରା ସମସ୍ତଙ୍କୁ ଆଦରରେ ବାନ୍ଧି ରଖିବେ, ଆଦରତା ଲାଭ କରିବେ। ଯେଉଁମାନେ ବିଦ୍ୟାର୍ଥୀ ମଧ୍ୟ ଫଳଯୁକ୍ତ ହେବେ ଏବଂ ଉତ୍ସାହ ଭାବନା ରହିବ। ତେଣୁ ସମସ୍ତଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ମୀନ ରାଶି। ମୀନ ରାଶିର ଆଜି ଦିନଟି ଅତି ଆଦରର ଦିନ। ଆଦରତା ବୋଧ କରିବେ। ସମସ୍ତଙ୍କ ମଧ୍ୟରେ ଖୁସିର ଲହର ପରିବଣ୍ଟନ ହେବ। ସମସ୍ତେ ଖୁସି ରହିବା ପାଇଁ ପୁରା ଭାବ ପ୍ରେମ ଉଦ୍ବେଗ କରିବେ। ଯେଉଁମାନେ ବିଦ୍ୟାର୍ଥୀ ଅତି ଉତ୍ତମ ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ଲାଭବାନ ମଧ୍ୟ ଆଜି ବଢ଼ିଆ ଦିନ ଅଛି। ତେଣୁ ଏଇ ବେପାର ପାଇଁ ଆପଣ ବହୁତ ଆନନ୍ଦ ଲାଭ କରିବେ। ସମସ୍ତଙ୍କ ପାଇଁ ଆଜି ଦିନଟି ସୁଖମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।